ଯେତେବେଳେ 2014ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ବି ଟେଲିକମ୍ ଡିପାର୍ଟମେଣ୍ଟ ଦ୍ୱାରା ଗୋଟିଏ ବଡ଼ ସମସ୍ୟା ସାମ୍ନା କରିବା ପାଇଁ ପଡୁଥିଲା, କଲ୍ ଡ୍ରପ୍। ସେତେବେଳେ ବନ୍ଧୁ ଅଶ୍ୱିନୀ ବୈଷ୍ଣବ, ଯିଏ ନିଜେ ଜଣେ ଟେକ୍ନୋକ୍ରାଟ, ମୋତେ ଥରେ କିଛି ସମୟ ଗପସପ କରିବାର ଅବସର ମିଳିଥିଲା। ମୁଁ ଟେକ୍ନିକାଲ ଦୁନିଆର ବ୍ୟକ୍ତି ନୁହେଁ। ମୁଁ ତାଙ୍କୁ ଥରେ ପଚାରିକି ବୁଝୁଥିଲି ଯେ ଆପଣ ଏ ବିଷୟରେ ଟିକେ ମୋତେ ଅବଗତ କରାନ୍ତୁ, ଏ ଟେଲିଫୋନ କଲ୍ ଡ୍ରପ୍ କ'ଣ ପାଇଁ ହେଉଛି? ସେ ମୋତେ ଗୋଟିଏ ଗ୍ରାଫ କରିକି ବତାଉଥିଲେ ଯେ ଦୁଇଟା ଟାୱାର ପରସ୍ପର ଭିତରେ କଥାବାର୍ତ୍ତା ହୁଅନ୍ତି। କଥାବାର୍ତ୍ତାର ବ୍ୟବସ୍ଥା ଯେତେ ବୈଜ୍ଞାନିକ ଦୃଷ୍ଟିରୁ ମଜବୁତ, ଟେକ୍ନୋଲୋଜି ପଏଣ୍ଟ ଅଫ ଭ୍ୟୁରୁ ଯେତେ ସାଉଣ୍ଡ, ଯେତେ କଂକ୍ରିଟ, ଯେତିକି ଲୋଡ ଆସୁଛି, ଯେତିକି ଲୋକ ତାକୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି। ମନେ ପକାନ୍ତୁ, ଗୋଟିଏ ସମୟରେ ପର କଲ୍ ପର ମିନିଟ୍ ପାଖାପାଖି 15ରୁ 20 ଟଙ୍କା ରେଟ୍ ଥିଲା 20 ବର୍ଷ ତଳେ। ଆଜି per call per minute free, free talking time। Airtel वाले दे रहे कि नहीं दे रहे हैं? कम से कम अभी तो दे देना चाहिए कुछ महीने। ଜିଓ, ଏୟାରଟେଲ ଏମାନେ, ଜିଓ ଯେତେବେଳେ ଆରମ୍ଭ କଲା, କହିଲା ଫ୍ରି ଟକିଂ ଟାଇମ୍। ତା ମାନେ ସମାଜ ସେବା ତ କରୁନାହାନ୍ତି। ତା ଭିତରେ ନୂଆ ତତ୍ତ୍ୱ ଆସିଲା, data is the new oil, data business। Telephone department କଥାବାର୍ତ୍ତାରୁ data ପର୍ଯ୍ୟନ୍ତ ପହଞ୍ଚିଛି। ଆମେ କିଛି ବର୍ଷ ପୂର୍ବେ 2G କଥା ଶୁଣିଥିଲେ। 2G ଭଲ ପାଇଁ ଆମେ ଶୁଣିନଥିଲେ। 2Gରେ କେତେ କେତେ କଥା କ'ଣ ହେଇଗଲା। ସୁପ୍ରିମକୋର୍ଟକୁ ଭାରତବର୍ଷରେ ସ୍ୱାଧୀନତା ପରେ ଏକ ଐତିହାସିକ ଜଜମେଣ୍ଟ ଦେବା ପାଇଁ ପଡ଼ିଲା ଯେ ଯୋଉ ଆକାଶର ନବମ ମଣ୍ଡଳର ଅଧିକାରୀ ଭାରତର ସାମାନ୍ୟ ଲୋକମାନେ, ଟେଲିକମ୍ ଡିପାର୍ଟମେଣ୍ଟ ନୁହେଁ କିମ୍ବା ବଡ଼ ବଡ଼ କମ୍ପାନୀ ମାନେ ନୁହେଁ। ୟାକୁ ଉପରେ ବିକ୍ରି ବଟା କରିଦିଆଯାଇଥିଲା। ତାକୁ ଏବେ ମୋଦି ସରକାର ସମୟରେ ଏବେ ଅଶ୍ୱିନୀ ବୈଷ୍ଣବଜୀ ନୂଆ ସ୍ପେକ୍ଟ୍ରମ ନିଲାମୀ କଲେ। କେତେ ଟଙ୍କା ମିଳିଲା ତା ଭିତରେ? ଯେତେବେଳେ ଗୋଟିଏ ସମୟ 7-8 ବର୍ଷ ତଳେ ଭାରତ ସରକାରର ମନ୍ତ୍ରୀମାନେ ପାର୍ଲାମେଣ୍ଟରେ କହୁଥିଲେ କୌଣସି କ୍ଷତି ହେଇନି, ଆପତ୍ତି କେ ଲୋକ କରୁନଥିଲା, ଆପତ୍ତି ସୁପ୍ରିମକୋର୍ଟରେ ତର୍କ ହଉଥିଲା। ପାର୍ଲାମେଣ୍ଟରେ ଜଣେ ବିଦ୍ୱାନ ମନ୍ତ୍ରୀ, ସେ ସମୟର ବଡ଼ ଓକିଲ ମାନ୍ୟବର ଚିଦାମ୍ବରମ, ସେ କହୁଥିଲେ ଯୋଉ ସୁନ ଗୁଡାକର କୌଣସି ମୂଲ୍ୟ ନାହିଁ, ଏଟା ନୋସନାଲ ଭ୍ୟାଲ୍ୟୁ। ଆଜି ଅଶ୍ୱିନୀ ବୈଷ୍ଣବ ପାର୍ଲାମେଣ୍ଟ ଆଗରେ ରିପୋର୍ଟ କରୁଛନ୍ତି, ସ୍ପେକ୍ଟ୍ରମକୁ ବିକ୍ରି କରିକି, ନିଲାମ କରିକି 1,60-70 ହଜାର କୋଟି ଟଙ୍କା ଆଜି ରାଜସ୍ୱ ଆଦାୟ ହେଇପାରୁଛି।